ଡେଉଁଛି ପାରଦ, ବଢୁଛି ଖରା। ରାଜ୍ୟରେ ଉପରମୁହାଁ ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 37.8 ଡିଗ୍ରୀ ସେଲସିୟସ ରେକର୍ଡ। ସମ୍ବଲପୁରରେ 37.6, ଭୁବନେଶ୍ୱରରେ ପାରଦ 36 ଡିଗ୍ରୀ ସେଲସିୟସ। ସିଏମ୍ସି କାଉନସିଲ ବୈଠକରେ ତମ୍ବି ତୋଫାନ। କର୍ପୋରେଟର ଓ ଯନ୍ତ୍ରୀ କଥା କଟାକଟି। କର୍ପୋରେଟରଙ୍କ ଅଗୋଚରରେ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗ। ବିଭିନ୍ନ ପ୍ରସଙ୍ଗରେ ମେୟର, କମିଶନର ଓ ଇଞ୍ଜିନିୟରଙ୍କୁ ଘେରିଲେ। ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ ନିଷ୍ପତ୍ତିକୁ ନେଇ ବାକ୍ ଯୁଦ୍ଧ। ବିଜେଡି କହିଲା, ବିଜୁବାବୁଙ୍କ ନାଁକୁ ଡରୁଛି ବିଜେପି। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଓଡ଼ିଆ ଅସ୍ମିତା କହୁଥିବା ସରକାର ଓଡ଼ିଆ ଅସ୍ମିତା ଭୁଲିଗଲେ। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଜବାବ, ବିଜୁବାବୁଙ୍କ ଅସମ୍ମାନର ପ୍ରଶ୍ନ ନାହିଁ। କିଟ୍ ସାମ୍ନାରେ ପୁଣି ଥରେ ଧସ୍ତାଧସ୍ତି ପରିସ୍ଥିତି। କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ବିକ୍ଷୋଭ ବେଳେ ମୁହାଁମୁହିଁ। ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ଠେଲାପେଲା ସ୍ଥିତି। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦାବିରେ ବିକ୍ଷୋଭ। ଅଟୋମେଟେଡ୍ ଫିଟନେସ୍ରେ ସବୁ ଅନଫିଟ୍। କଟକ ନରାଜସ୍ଥିତ ଆରଟିଓ ଫିଟନେସ୍ ସେଣ୍ଟରରେ ଅବ୍ୟବସ୍ଥା ଅଭିଯୋଗ। ଫିଟନେସ୍ ମେସିନ୍କୁ ନେଇ ପ୍ରଶ୍ନ ଉଠାଇଲା ଘରୋଇ ବସ୍ ମାଲିକ ସଂଘ। ଯାଞ୍ଚରେ ସବୁ ଗାଡ଼ି ଅନଫିଟ୍ ହେଉଥିବା ଅଭିଯୋଗ। ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ ଓ ଅପେରା ମାଲିକ ସଞ୍ଜୀବ ପାଢ଼ୀ ବିବାଦ। ଓଟିଭି ଷ୍ଟୁଡିଓରେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ରଖିଲେ ପୀୟୁଷ। କହିଲେ, ମୁଦ୍ରା ରାକ୍ଷସ କଳଙ୍କରୁ ମୁକ୍ତି ପାଇଁ ଛାଡ଼ିଦେବି ଯାତ୍ରା ପେଣ୍ଡାଲ। ସେପଟେ ସଞ୍ଜୀବ କହିଲେ, କାଲି ଖୋଲିବି ପୋଲ୍। ଚାମ୍ପିୟନ୍ସ ଟ୍ରଫି ସେମି ମହାଲଢ଼େଇ। ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ମାତ୍ର 54 ରନ୍ରେ ପାଭିଲିୟନ ଫେରିଲେ ଦୁଇ ଓପନର। ଲଢୁଛନ୍ତି କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥ୍। ଭାରତର ପ୍ଲେଇଂ 11 ଅପରିବର୍ତ୍ତିତ। 2023 ବିଶ୍ୱକପ୍ ବଦଲା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।